ସୁନ୍ଦରଗଡ଼ର ନିଆରା ଚାଷୀ, ଚାଷୀଙ୍କ ବିକାଶ ପାଇଁ ଜାରି ରଖିଛନ୍ତି ପ୍ରୟାସ, ଜୈବିକ ଚାଷକୁ ଗୁରୁତ୍ୱ। ସୁନ୍ଦରଗଡ଼ର ନିଆରା ଚାଷୀ ଉଦୟ ଚନ୍ଦ୍ର ପାତ୍ର ଜୈବିକ ସାର ଓ କୀଟନାଶକ ପ୍ରୟୋଗ ଦ୍ୱାରା କିଭଳି ଚାଷ ଓ ଚାଷୀର ଅଭିବୃଦ୍ଧି ହୋଇପାରିବ, ସେଥିପାଇଁ ସେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ବିନା କୌଣସି ସରକାରୀ ସହାୟତାରେ ନିଜସ୍ୱ ଉଦ୍ୟମରେ ପ୍ରସ୍ତୁତ କରୁଛନ୍ତି ଜୈବିକ ଖତ ସାର। ନିମ୍ବ, କରଞ୍ଜ, ମହୁଲ, ଟୋଲ, ଆତ, ବେଲ, ବେଲପତ୍ର ଭଳି 32 ପ୍ରକାର ଜିନିଷରେ ପ୍ରସ୍ତୁତ କରୁଛନ୍ତି ଜୈବିକ ଖତ। ଜିଆ ଖତ ଏବଂ ଜୈବିକ କୀଟନାଶକ ପ୍ରସ୍ତୁତ କରି ସ୍ଥାନୀୟ ଅଞ୍ଚଳରେ ସେ ଚର୍ଚ୍ଚାକୁ ଆସିଛନ୍ତି। ବାର୍ଷିକ 3000 ଟନ୍ ଜୈବିକ ସାର ଓ କୀଟନାଶକ ଉତ୍ପାଦନ କରୁଛନ୍ତି ଉଦୟ। ଏହି ସାରର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ବଢ଼ୁଥିବାରୁ ଆଗକୁ 50,000 ଟନ୍ ଜୈବିକ ସାର ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି ଏହି ନିଆରା ଚାଷୀ।
ବିଷମୁକ୍ତ ଖାଦ୍ୟ ମୁଁ କେମିତି ସମାଜକୁ ଦେବି, ତାପରେ ମୋ ଲକ୍ଷ୍ୟ ଅଛି। ତେଣୁକରି ବହୁଳ ମାତ୍ରା ନ କଲେ ଚାଷୀ ପାଇବେ କେମିତି? ତେଣୁକରି ମୁଁ ଚେଷ୍ଟା କରୁଛି ବହୁଳ ମାତ୍ରାରେ କରିବା। ବର୍ତ୍ତମାନ ମିନିମମ୍ ବର୍ଷକୁ 50,000 ଟନ୍ ଏବେ କରିବା ମୋ ଲକ୍ଷ୍ୟ ଅଛି ଏ ବର୍ଷ ଠାରୁ।
ଓଡ଼ିଶାର ପ୍ରତ୍ୟେକ ଚାଷୀ କିଭଳି ଜୈବିକ ପ୍ରଣାଳୀ ଆପଣେଇ ଅଧିକ ଉତ୍ପାଦନ କରିବେ ଓ ଲାଭ ପାଇବେ, ତାଙ୍କର ଲକ୍ଷ୍ୟ ରହିଛି। ଲୋକେ କିଭଳି ବିଷମୁକ୍ତ ଖାଦ୍ୟ ଖାଇ ସୁସ୍ଥ ଜୀବନଯାପନ କରିବେ, ସେଥିପାଇଁ ପରିଣତ ବୟସରେ ଜୈବିକ ସାର ଓ କୀଟନାଶକ ପ୍ରସ୍ତୁତ କରୁଛନ୍ତି। ଏହି ସାର ସମଗ୍ର ରାଜ୍ୟକୁ ଯୋଗାଇବା ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇଛନ୍ତି ଚାଷୀ ଉଦୟ ଚନ୍ଦ୍ର ପାତ୍ର।
ମୁଁ କହିଲି, ଚାଷୀ ଗୋଟେ ଗଛରେ ଯଦି 40 କିଲୋ ହେଲା, 100ଟା ଗଛ ଲଗେଇଲା, ତାର କେତେ ହେଲା? ତାକୁ ପାଣି କମ୍ ଦରକାର, ଖର୍ଚ୍ଚ କମ୍ ଦରକାର, ସାର କମ୍ ଦରକାର, ପରିଶ୍ରମ କମ୍ ଦରକାର, ଉତ୍ପାଦନ ବେଶୀ ହେଲା, ସେ ମରିବ କାହିଁକି? ଚାଷୀକି ଉପଯୁକ୍ତ କିଏ କଲେ ଇଏ ଦେଇ ଦିଗ୍ଦର୍ଶନ ଦେଇପାରୁନାହାନ୍ତି କି ଆମକୁ ସେ ସୁଯୋଗ ମିଳୁନି। କହିଲେ ଆମେ ଦେଇଥାନ୍ତୁ।
କୃଷି ବିଜ୍ଞାନରେ ଅଧ୍ୟୟନ କିମ୍ବା କୌଣସି ଡିଗ୍ରୀ ନଥାଇ ବି ନିଜସ୍ୱ ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଜଣେ କୃଷି ବିଶାରଦ ଭାବେ ପରିଚୟ ଦେଇଛି। 30 ବର୍ଷ ତଳେ ପାହାଡ଼ ଓ ଟାଙ୍ଗରା ଭୂଇଁରେ ଧାନ, ପନିପରିବା ଓ ଫଳ ଚାଷ କରିଥିଲେ। ଏଥିପାଇଁ ସେ ରାଜ୍ୟ ତଥା ରାଜ୍ୟ ବାହାରେ ଜଣେ କୃଷି ଗବେଷକ ଭାବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ। ସେବେଠାରୁ ଉଦୟ ଆଉ ପଛକୁ ଫେରିନାହାନ୍ତି।
ଯେଉଁମାନେ ପାଗଳ ବୋଲି ମୋତେ କହିଥିଲେ, ସେମାନେ ଗୁରୁଜୀ ବୋଲି କହୁଛନ୍ତି ଆଉ ସମସ୍ତଙ୍କୁ ମୋ ପାଖକୁ ପଠାଉଛନ୍ତି। ଯଦି ଶିଖିବାର ଅଛି, ସେ ପାତ୍ରବାବୁ ଅଛନ୍ତି ସେଠି କୁଆରମୁଣ୍ଡା, ସେଠିକି ଯାଅ। ଆମ ପାଖରେ କେହି ଆମେ ଶିଖେଇ ଦେଇପାରିବୁନୁ।
ସରକାରଙ୍କର କୌଣସି ପ୍ରୋତ୍ସାହନ ସେ ନେଇନାହାନ୍ତି ଏବଂ ବିନା ପ୍ରୋତ୍ସାହନରେ ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଜ୍ଞାନକୌଶଳରେ ଏବଂ ଅଭିଜ୍ଞତା ଆଧାରରେ ସେ ଏ ସାର ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେଉଛି। ଆଶା କରାହେଉଛି, ଉଦୟବାବୁଙ୍କର ଏ ପ୍ରୟାସ ଆଗାମୀ ଦିନରେ ଓଡ଼ିଶାର ଚାଷୀ ଓ ଚାଷ କ୍ଷେତ୍ରକୁ ବହୁତ ମାତ୍ରାରେ ପ୍ରଭାବିତ କରିବ ଏବଂ ଲୋକଙ୍କୁ ବିଷମୁକ୍ତ ଖାଦ୍ୟ ଯୋଗାଇବାରେ ଉଦୟବାବୁଙ୍କ ପ୍ରୟାସ ନିଶ୍ଚିତ ଭାବେ ସହାୟକ ହେବ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ କୁଆରମୁଣ୍ଡାରୁ ପ୍ରତାପ ପାଢ଼ୀ,